ସମସ୍ତଙ୍କୁ ନମସ୍କାର ତଥା ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି ଯେ ଏପ୍ରିଲ 1ରୁ 14 ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର ସ୍ୱୀକୃତି କ୍ରମେ ଆମେ ଯେଉଁ ଓଡ଼ିଆ ପକ୍ଷ ଦିବସ ପାଳନ କରୁଛୁ, ତ ଏହାର ଯେଉଁ ମହତ୍ତ୍ୱତା ଅଛି, ସବୁ ବିଷୟ ପାଇଁ ଗୋଟେ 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 ଦିନଟିଏ ରଖାଯାଇଛି। ଏହି ପରିପ୍ରେକ୍ଷୀରେ ଲୋକକଳା ପାଇଁ ଦିନଟିଏ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ଏଇ ଦିବସର ଯେଉଁ ଉତ୍ସର୍ଗ କରାଯାଉଛି ଲୋକ କଳାକାରମାନଙ୍କ ପ୍ରତି, ଏହାର ଯେଉଁ ଆପଣମାନେ ନିଜେ ଦେଖିପାରିଥିବେ ଯେ କେମିତି ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, କେମିତି ଆମେ ସ୍ୱାଗତ କରିଥିଲେ ଲୋକକଳା ମାଧ୍ୟମରେ ଆମର ଅତିଥିମାନଙ୍କୁ ସ୍ୱାଗତ କରିଥିଲେ, ପୁଣି ଲୋକ କଳା ଗୀତ ମାଧ୍ୟମରେ ଆମେ ଆମର କାର୍ଯ୍ୟକ୍ରମ ଶେଷ କରିଥିଲେ। ତ ଏମିତି ଏହାର ଯେଉଁ ଉଦ୍ଦେଶ୍ୟ ଅଛି, ଲୋକକଳାକୁ ପ୍ରୋତ୍ସାହନ ଦେବା, ଲୋକକଳାକୁ ଯେଉଁ ଆମର ଲୁପ୍ତ ପ୍ରାୟ ଲୋକକଳାକୁ ପୁଣି ବଞ୍ଚାଇ ରଖିବା, ଆଉ କଳାକାରମାନଙ୍କୁ ସମ୍ମାନିତ କରିବା ଦ୍ୱାରା ସେମାନେ ଯେମିତି ପୁଣି ସେମାନଙ୍କର କଳାକୁ ଆଦୃତ କରିବେ ଏବଂ ପରପିଢ଼ି ପର୍ଯ୍ୟନ୍ତ ତାକୁ ବଜାୟ ରଖିବେ, ଏଇଟା ହେଉଛି ତାର ଲକ୍ଷ୍ୟ ଆଉ ସରକାରଙ୍କର ଲକ୍ଷ୍ୟ। ଯାହା ଆମକୁ ନିର୍ଦ୍ଦେଶ ଅଛି, ସେଇ ହିସାବରେ ଆମେ କାର୍ଯ୍ୟକ୍ରମଟା ଆୟୋଜନ କରୁଅଛୁ।
ଦଶମ ଦିନରେ ଲୋକକଳା ପାଇଁ ଦିନଟିଏ, ଏଇ ଲୋକକଳା ପାଇଁ ଦିନଟିଏ ଉତ୍ସବରେ ଆମର ଅତିଥି ଅଛନ୍ତି ତହସିଲଦାର ନନ୍ଦାହାଣ୍ଡି, ତା ସହିତ ଅଛନ୍ତି ଆମର ଜିଲ୍ଲା କଳା ସଂସ୍କୃତି ସଂଘର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ମାନ୍ୟବର ବିଧାୟକଙ୍କ ପ୍ରତିନିଧି ଏବଂ ଅନ୍ୟାନ୍ୟ ବରିଷ୍ଠ କଳାକାର। ଲୋକକଳା ହେଲେ ମଧ୍ୟ ଆଗ ଭଳିଆ ଦେଖୁନାହାନ୍ତି। ହେଲେ ଆଗରୁ ଆମେ ଛୋଟବେଳେ ଜାଣିଛୁ, ଗାଁ ଗହଳିରେ କିଛି ଲୋକ ନାଟ ଗୀତ ହଉଛି ବୋଲେ ଲୋକ ପୁରା ବସିକି ଦେଖୁଥିଲେ। ଏବେ ଲୋକକଳା କଲେ ଲୋକ ମିଳୁନାହାନ୍ତି ଦେଖିବା ପାଇଁ। ଯାହା ମୁଁ ଯେତିକି ଅନୁଭବ କଲି, ଏଠି ଆମର ନବରଙ୍ଗପୁର ଗୋଟେ କଳାକାର ଭରପୁର ଜାଗାଟା। ଏଠି ଯେତେ ଦିନ ମୁଁ ଦେଖିଲିଣି, ଆମର ଦିଟା ମଣ୍ଡେଇ ମୁଁ ଆଟେଣ୍ଡ କରିଛି ନବରଙ୍ଗପୁରରେ ଜଏନ୍ କଲା ପରେ ମଧ୍ୟ। ଦିଟା ମଣ୍ଡେଇରେ ମଧ୍ୟ ମୁଁ ମାନେ ଭରପୁର ଏଠି କଳାକାର କିଛି କମି ନାହିଁ, ବହୁତ ବଢିଆ କଳାକାର ସବୁ ଅଛନ୍ତି ବୁଝୁଛନ୍ତି। ସେଥିପାଇଁ ନବରଙ୍ଗପୁର ଯୋଉ କଳା ଅଛି, ଏଇ କଳାଟା ସବୁବେଳେ କଣ୍ଟିନ୍ୟୁ କରୁ। ଆଉ ଆପଣମାନଙ୍କୁ ଯାହା ସରକାରଙ୍କ ତରଫରୁ ଯାହା ମାନେ ସରକାର ଗାଇଡଲାଇନ ହିସାବରେ କିମ୍ବା ଯାହା ମାନେ ପ୍ରୋତ୍ସାହନ ଦେବେ, ଯାହା କରିବେ, ସେଗୁଡ଼ା ଯଦି କିଛି ବି ଯାହା ସୁବିଧା ହୁଏ, ଯେତେବେଳେ ଯାହା ଇଏ ହୁଏ, ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା ଯୋଉମାନେ ଅଫିସିଆଲି ବି ରହୁଛନ୍ତି, ସମସ୍ତେ ଆପଣଙ୍କୁ ନିହାତି ସପୋର୍ଟ ଦେବେ, ଏଇଟା ମୋ ଆଶା।
କିନ୍ତୁ ଆଜି ଯାହା ଆମେ ଓଡ଼ିଆ ପକ୍ଷ ଯୋଉ ପାଳନ କରୁଛୁ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ, ସେଇଦିନ ଭିତରେ ଗୋଟେ ଦିନ ହେଉଛି ଲୋକକଳା ପାଇଁ ଦିନଟି। ଆଜି ଆମେ ଯେତିକି ବି ଆମ ଲୋକକଳା ଅଛନ୍ତି, ଆମ ଲୋକମାନେ ଅଛନ୍ତି ଯେଉଁମାନେ କି ପ୍ରଦର୍ଶନ କରୁଛନ୍ତି ଲୋକକଳା, ତାଙ୍କୁ ଆମେ ଆଜି ସମ୍ମାନ କରିବା। ଆଜିକାଲି ଯୋଉ ମଡର୍ଣ୍ଣ ଦୁନିଆ ହେଲାଣି, ଯୋଉଠିକି OTT platform, Netflix, Amazon ଆଉ ମୁଭି ଥିଏଟର ଯାକ ଚାଲୁଛି, ସେଇ ଦିନ ମଧ୍ୟରେ ମଧ୍ୟ ଲୋକକଳା ଆଜି ବି ବଞ୍ଚିକି ରହିଛି। ସେଥିପାଇଁ ସମସ୍ତ ଗୁରୁଜନମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆଉ ନମସ୍କାର ଜଣାଉଛି। ଆଉ ଆମ ଓଡ଼ିଶାର, ଭାରତର ଲୋକକଳା ଓ ସଂସ୍କୃତିକୁ ଏମିତି ବଞ୍ଚାଇ ରଖନ୍ତୁ ଏବଂ ଆମ ପ୍ରଶାସନ ତରଫରୁ ଯେତିକି ସାହାଯ୍ୟ ଆମେ କରିପାରିବୁ, ନିହାତି ଭାବେ ସମସ୍ତଙ୍କୁ ସାହାଯ୍ୟ କରିବୁ ଏବଂ ଲୋକକଳା ସବୁଦିନ ପାଇଁ ବଞ୍ଚିଥାଉ। ଧନ୍ୟବାଦ।
ଧନ୍ୟବାଦ ସାର୍।